ଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଗଲା ନଭେମ୍ବର 21 ତାରିଖରୁ ଓଡ଼ିଶାର ସବୁଠାରୁ ବେଶୀ ଧାନ ଉତ୍ପାଦନ ହେଉଥିବା ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେଲାନ, ମଣ୍ଡି ଖୋଲିଲାନ 21 ତାରିଖରୁ। ଆଜି ମାସେନୁ ଅଧିକା ହେଲାନ। ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ବରଗଡ଼ RMCର ତାଳଶ୍ରୀଗିଡା ମଣ୍ଡିରେ। ଇଆଡ଼େ ମଣ୍ଡି ଅଛେ ଆଉ କିଛି ଚାଷୀମାନେ ବି ଅଛନ୍। ଆମେ ଯିମା ମଣ୍ଡିକେ ଦେଖ୍ମା ଯାଉଁ କେନ୍ତା କେନ୍ତା ଧାନ ବିକ୍ରି ହଉଛେ, କେତେ ଧାନ ଅଛେ, ଚାଷୀମାନଙ୍କରନୁ ପଚରାମା। ଏଇଟା ଏଇ ମଣ୍ଡିଟା କେବେନୁ ଖୋଲିଲାନ?
ଏଇଟା ନଭେମ୍ବର 21 ତାରିଖରୁ ଖୋଲିଲାନ।
ନଭେମ୍ବର 21 ନୁ ଖୋଲିଲାନ।
ହଁ,
ହଁ, ନା ଏଇ ମଣ୍ଡିଟା କେତେ ବର୍ଷ ହେଲାନ?
ଏଇଟା 2004ରୁ।
2004 ନୁ ମଣ୍ଡି ହେଲାନ। ତାର ଆଗରୁ କେନ ବିକୁଥିଲେ?
ହଁ, ଆଗରୁ କଲାପାଏନ୍ ମାର୍କେଟକେ ନଉଥିଲୁ।
ଏ ଗୋଟେ ଗାଁର ଧାନ ବିକସନ୍ କି ଆଉ କେନ୍ କେନ୍ ଗାଁ?
ହଁ, ଏ ଗୋଟେ ଗାଁର ପୋଡ଼ପାଲିକେ ମିଶିକିରି ଗୋଟେ ପଞ୍ଚାୟତ, ସେନୁଟା ବାକି ତାକର ଗାଁରେ ସେମାନେ ଧାନ ରଖିକିରି ପଠଉଛନ୍, ଆର୍ ଇନୁଟା ଇନୁ ରହୁଛେ।
ଗୋଟେ। ଓହୋ, ମାନେ ତାଳଶ୍ରୀଗିଡା ମଣ୍ଡି ହେଲେ ବି ପୋଡ଼ପାଲି ବେଲେ ଇନକେ ନାଇଁ ଆନ, ସେମାନେ ତାକରଟା ବିକୁଛନ୍।
ନାଇଁ ଆନବା। ହଁ, ତାକରଟା ସେନୁ ତାକର ଗାଁରେ ଖାଲି କମ୍ପ୍ୟୁଟର ବାଲେ 7 ଦିନ ଦିନେ ଯାଉଛନ୍, ଆର୍ ସେନୁ କାଟି କୁଟା ନେଇକିରି ତାକରଟା ପଠଉଛନ୍।
ଆଚ୍ଛା, ଏଇଟା ଯେନ୍ ଏଇଟା କରିଛନ୍ ସେଟ୍ଟା, ଏଇଟା କେତେ ଇ ବର୍ଷ ହେଇଛେ କି?
ହଁ, ଏଇ ବର୍ଷ ଆଗରୁ ଗୋଟେ ହେଇଥିଲା, ତାରପରେ ଗଲା ବର୍ଷ ହେଇଛି।
ଇ ବର୍ଷ ହେଇଛେ। ଆଉ ଖୋଲା ବି ରହୁଛେ କିଛି ଧାନ?
ହଁ,
ବେଲେ କାଣା ଇନୁ ଅସୁବିଧା କାଣା ହେଇଛେ?
ଅସୁବିଧା ବୋଲେ ଧାନ ଉଠବାର ବ୍ୟବସ୍ଥା, ତାନେ କମ୍ପଲସରି କଟନୀ ଛଟନୀ ହେଲେ ଧାନ ନାଇଁ ନେବା।
କେବେ ପକାଲେନ?
ଧାନ ତ ମାର୍କେଟ ଖୋଲବାର ଆଗରୁ ପଡ଼ିଲାନ, ନଭେମ୍ବର 21ରୁ ପଡ଼ିଲାନ ଧାନ।
ନଭେମ୍ବର 21 ବେଲେ ମାସେ ଉପରେ ହେଇଗଲାନ।
ତା ନାଇଁ ଟୋକନ ବି ଲେଟ୍ ହେଲା। ଆମେ ଯେହେତୁ ଟୋକନ ତାମାନେ ନଭେମ୍ବର ପହିଲା ସପ୍ତାହରେ ଆସବାର୍ ଲାଗି ଆରମ୍ଭରୁ ଲେଖିକିରି ଦିଆହେଇଥିଲା, ଯେନ୍ ଟାଇମ୍କେ ଟୋକନ ବ୍ୟବସ୍ଥା ଲାଗି ଫର୍ମ ଫିଲ୍ଅପ୍ କରାହେସି, କିନ୍ତୁ ସିଆଡ଼ୁ ଲେଟ୍ ହେଲା ବୋଲିକି ଟୋକନ ମାନେ ଲେଟ୍ରେ ଆସିଲା।
ଆଚ୍ଛା,
ବୋଲେ ଆମର ଅନୁମାନ ଥିଲା ଯେ ଜଲ୍ଦି ଆସବା ଟୋକନ, ସେ ଦୃଷ୍ଟିରୁ ଆମେ ଧାନ ପକେଇଥିଲୁ।
କିନ୍ତୁ ଟୋକନ ଆସିବାର ପୂର୍ବରୁ ଧାନ ସବୁ ପଡ଼ିଲାନ ଇନୁ।
ହଁ, ଯେହେତୁ ଟୋକନ ଆସବାଟା ବିଳମ୍ବ ହେଲା, ବୋଲେ ଟୋକନ ଆସବାର ପୂର୍ବରୁ ପଡ଼ିଲାନ ଧାନ ମାନେ।
ତ ଏଇ ଧାନ ଯେନ୍ ପଡ଼ିଛେ ଏଇଟା ଏଣ୍ଟ୍ରି ହେଇଛେ କି ନାଇଁ?
ନାଇଁ, ଇନୁ ଏଣ୍ଟ୍ରି ନାଇଁ ହୁଏ। ଯେନ୍ ଦିନ ଯେତ୍କି ଆସୁଛେ କମ୍ପ୍ୟୁଟର ଏଣ୍ଟ୍ରି କରା ନାଇଁ ହେବା, ଯେନ୍ ଦିନ ଯେତ୍କି ଆସୁଛେ ସେଟା ଲିଫ୍ଟିଂ ହେଇକିରି ପଲଉଛେ। କାଗଜ ପତ୍ର ନିଟ୍ ଆଣ୍ଡ କ୍ଲିନ୍ ହେ।
ନାଇଁ, ଇନୁ ଯେତ୍କି ଅଛନ୍ ସମସ୍ତଙ୍କର ଧାନ ପଡ଼ିଛେ ନା?
ହଁ,
ହେଁ, ବେଲେ ଆପଣଙ୍କଟା କେତେ ପଡ଼ିଛେ?
ଆମରଟା ଆମେ ଜଏଣ୍ଟ ଫ୍ୟାମିଲି, ଆମର 5-6ଟା ଚାଷୀଟା ଅଛି, କମ୍ ସେ କମ୍ ଏଟା 3 ସେଇ ଗଦାଟା ଅଛି।
କେନ୍ଟା
800 ପ୍ୟାକେଟ୍ ଖଣ୍ଡେ ଧାନ ଅଛି, ଏଟା 800 9000 ପ୍ୟାକେଟ୍ ହେବା।
ଜଏଣ୍ଟ ଫ୍ୟାମିଲି ବେଲେ କାର କାରଟା ପଡ଼ିଛେ ଇନୁ?
ଆମର୍ ଭାଇର ଅଛେ, ମୋ କାକାର ଅଛେ, ମୋର୍ ୱାଇଫ୍ର ନାଁରେ ଅଛେ, ମୋର୍ ନାଁରେ ଅଛେ।
ସମଗ୍ରଟା ପଡ଼ିଛେ।
ହଁ
ଏଇଟା ଏଇ ବର୍ଷା ପୂର୍ବରୁ ପଡ଼ିଛେ କି କାଣା?
ହଁ, ବର୍ଷା ପୂର୍ବରୁ 21 ତାରିଖରେ ତ ବର୍ଷା ଚିହ୍ନ ନଥାଏ, ସେଟା 21 ତାରିଖରୁ ଧରିକି 30 ତାରିଖ ଭିତରୁ ପଡ଼ିଲାନ ଧାନ ମାନେ ସବୁ।
ଏଇଟା ଏଇ ଗଦାଟା ଏଇଟା କାଣା ମଏଶ୍ଚର ଫଏଶ୍ଚର ଅଛି ବୋଇଲେ?
ହଁ, ଏଇ ଗଦାଟା, ଏଇ ଗଦାଟା କିଛି ନାହିଁ, ଶୁଖା ଧାନ ପୁରା।
ମଏଶ୍ଚର ଟେଷ୍ଟ କରିଛନ୍?
ହଁ, କରିଛନ୍ RMC ବାଲି, ଶୁଖା ଧାନ ବୋଲିକିରି କହିଲେ। ନାଇଁ, ସେଇଟା ଏଇଟା ଗୋଟେ ଅଲଗା ଚାଷୀର ନାଇଁ,
ଏଇଟା ଅଲଗା, ଏଇଟା ବି ଏଣ୍ଟ୍ରି ନାହିଁ। କେତେ ପ୍ୟାକେଟ୍ ଅଛି ଏଇଟା?
ଏଟା ଅଛି 800 ପ୍ୟାକେଟ୍ ଉପରେ ଅଛି।
ଓହୋ, ଆଚ୍ଛା, ଏଇନୁ ସବୁ ଦେଖିଲୁ ଯେ ଆମେ ଏନ୍ତା ବସ୍ତା ସବୁ ଇଏ କରୁଛନ୍।
ହଁ, ନାଇଁ
ପଦମପୁର ସାଇଡ଼୍ରେ ସବୁ ଜରି ବସ୍ତା।
ନାଇଁ, ଜରି ବସ୍ତାରେ ଆମର ଇନ ମିଲ୍ ବାଲେ ଝଞ୍ଝଟ କରୁଛନ୍।
କେନ୍ତା?
ଗତ ସିଜନରେ ଜରି ବସ୍ତାରେ ଗୋଟେ ଚାଷୀ ଆଣିଥିଲା, ତାକେ ବହୁତ ହଇରାଣ କଲେ। ସେ ଦୃଷ୍ଟିରୁ ଆମର ଇନ ଜରି ବସ୍ତାରେ କେହି ନାଇଁ ଆଣବା।
ପଦମପୁର, ପାଇକମାଲ, ତାପରେ ଝାରବନ୍ଦ, ଇଆଡ଼େ ସୋହେଲା, ସବୁ ଜରି ବସ୍ତା।
ହୁଁ
ଖାଲି ଇ ତାମାନେ ବରଗଡ଼ ସାଇଡ଼୍ଟା ଏଇଟା ଏଇ ସୁତଲି ବସ୍ତା।
ହୁଁ ହୁଁ ନାଇଁ, ବସ୍ତାଟା ନିଜରେ।
ଏଇ ବସ୍ତାଟା ନିଜେ କି ଏଇଟା ମାନେ ନିଜର?
ମୋରଟା 21 ତାରିଖରୁ ହେଲାନ ଧାନ।
21, ହଁ, ଏ ନଭେମ୍ବର 21ରୁ କି ଡିସେମ୍ବର 21?
21 ଟୋକନ। ହଁ, ଇ 21। ହଁ, ଇ 21 ନୁ ଆସିଲାନ।
22, 23, 24, 4 ଦିନ ହଉଛି।
ହଁ, 4 ଦିନ ହଉଛି। ମୁଇଁ ଧାନ ଆନିକିରି ଇନୁ ଥୋଇ ଯାଇ ଧାନ ମୋରଟା।
ଏଇଟା
ହଁ, ମୋରଟା ଟୋକନ ଗୋଟେ 75 କୁଇଣ୍ଟାଲ ଆଉ ଗୋଟେ 8 କୁଇଣ୍ଟାଲ ଯୁଡ଼େ ବସ୍ତା ଦେମୁ ବୋଲି କହିଲେ।
ହଁ,
ବସ୍ତାଟା ନାଇଁ ନୁହେଁ ହେତା, ଇଟା ନାଇଁ, ସେ ଆରେଟା ସେ ଖାପିଯା।
ଏଇଟା ଏଣ୍ଟ୍ରି ନୁହେଁ ତାହେଲେ? ଓ, ସେଟା କେତେ ପ୍ୟାକେଟ୍ ଅଛି?
ହଁ, ମୋରଟା ଏଇନୁ ଅଛେ ଏଇଟା 200 330 ପ୍ୟାକେଟ୍।
330 ପ୍ୟାକେଟ୍।
ହଁ, ମୁଇଁ କର ବି କମାସି ତିନିଟା ଚାଷୀର।
ସେ ଦଗଟା ମାନେ ଗଲା ମୁଇଁ କାର୍ଡ଼ରେ ବିକ୍ସି। ମୁଇଁ ଧାନ ଆନିକିରି ଇନୁ ରଖିଥିଲି, ତାପରେ ବସ୍ତା ଦେମୁ ଭରିକିରି ନେମୁ ବୋଇଲେ ବେଲେ ତାର ରଖିଥିଲି।
ବିକି। ହଁ।
ତାର ପଛେ ତାର ନା ଭରୁ ବୋଇଲେ ବେଲେ ମୁଇଁ ଭରି ନେଇଯାଏ।
ଏଇଟା ନା
ମୁଇଁ ଇନୁ ଧାନ ରୋକା ହେଇଥିଲା, ଇନୁ ଭରିଛେ ମୁଇଁ।
ଓ, ରୋକା ହେଇଥିଲା ଏନୁ।
ହଁ, ଇ ଜାଗାରେ।
ଏଇଟା ମଏଶ୍ଚର ବି ଟେଷ୍ଟ ହେଇଛି।
ହଁ, ମସର ତ ଶୁଖା ଧାନ ହେ ନା କରବାର୍ ତେଲ।
ହଁ। ହୁଁ।
ହଁ।
କାଣା ବୋଲୁଛନ୍ ସେମାନେ? ଯଦି ଏଣ୍ଟ୍ରି କାଁ ହେଲେ ନାଇଁ କରବାର୍ ଲାଗି ପଚରାଲେ ନା?
ହଁ, ଏଣ୍ଟ୍ରି କାଁ ହେଲେ ନା କବା ବୋଲେ ପଚରାଲୁ ବୋଲେ କାଗ ଏଣ୍ଟ୍ରି ଯଦି କରିନ ବୋଲେ ବାକି ଚାଷୀକଟା ରହିଯିବା।
ଏଇଟା ତ ପୁରା ଶୁଖା ଅଛି।
ତମେ ବିନା କଟିଂ ଯଦି ବୋଲଛ ବୋଲେ
ବାକି ଚାଷୀମାନଙ୍କଟା ବେଲେ
ବାକି ଚାଷୀମାନେ ଯେନ୍ କଟନୀ
ନାଇଁ, ବାକି ଚାଷୀଙ୍କଟା କଟନୀ ଛଟନୀ ହଉଛେ।
ହଁ।
ହେଁ।
ହଁ।
ଆଉ ଯେ ତାମାନେ ଏନୁ କଟନୀ
ଯେ ବିନା କଟିଂ ବୋଲବା ତାରଟା ନାଇଁ ନେବା।
ଓହୋ, କଥା ରହୁଛେ ସେଇଟା ତାମାନେ।
ହଁ, ସେଟା ରହୁଛି।
ଯେନ୍ ମାନେ ଆମରଟା କଟା ଛଟା କର ବୋଲୁଛନ୍ ଯେନ୍ ଚାଷୀମାନେ, ତାଙ୍କଟା ନଉଛନ୍।
ନଉଛନ୍।
ବେଲେ ତାଙ୍କଟା ପଛେ ଆସିଲେ ବି ଯାଉଛେ ସେଟା।
ହଁ, ପଛେ ଆସିଲେ ବି ଯାଉଛି ତାରଟା।
ହଁ, କି ଯେନ୍ ମାନେ ବେପାରୀ ନ ବନ୍ଧାନ ଧରାଯାଉ, ଚାଷୀ ଧାନ ପଡୁଛେ ନାମକୁ ମାତ୍ର, ବେପାରୀର ବସ୍ତାରେ ପ୍ୟାକିଂ ହେଇକି ଆଉଛେ, ସେମିତି ଯାଉଛେ, ସେ ତାରଟା ଯାଉଛେ ସେ ପ୍ରୋସେସ୍ରେ।
ଆଚ୍ଛା।
ଆଉ ଯେନ୍ ମାନେ ନିଜେ ବସ୍ତା ଘିନିକିରି ନିଜେ ପକଉଛନ୍, ତାଙ୍କରଟା ସ୍ଲୋ ପ୍ରୋସେସ୍, ଲେଟ୍ ହଉଛି,
ନିଜେ ବସ୍ତା ଘିନିକିରି ନିଜେ ପକାବାର ସଂଖ୍ୟା କେତେ ପରସେଣ୍ଟ ହେବା?
ବହୁତ କମ୍ ଆନ୍।
କମ୍ ହେନ୍। କମ୍ ହେଲେ ବି ତାଙ୍କରଟା ନାଇଁ ଯିବାର।
ନାଇଁ ଯିବା।
ତ ସେମାନେ କାଣା କହୁଛନ୍ ସେମାନେ, ଯେନ୍ ବି RMCର ଯିଏ ଅଛନ୍ କି ପ୍ୟାକ୍ସର?
ସେମାନେ ହେଟା କହୁଛନ୍, ତୁମେ ଯଦି କୁଇଣ୍ଟାଲକ କେଜି କାଟିକି ଦେବ ବୋଲେ ଧାନ ନେବା ବୋଲଛନ୍।
ହୁଁ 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 ଆଉ କାହାର ଧାନଟା ଅଛି କେଁ ଭାଇ? କାର କାର ଧାନ ପଡ଼ିଛେ କେଁ? ହଁ, ଆପଣଙ୍କ ନାଁଟା?
କାଁ ହେଲା ଯେ?
ରହନ୍ତୁ।
ସୁଦୀପ ସାହୁ।
କେତେ ଧାନ ବିକିଛନ୍?
ମୁଁ ବିକିଛେ 500 ପ୍ୟାକେଟ୍ ଉପରେ ବିକିଛେ।
ଆଉ ଅଛି ତାହେଲେ ପଡ଼ିଛେ କି ନାଇଁ?
ଆଉ ନାଇନ, ବାକି ଗଲାନ ପଠେଇଲେ।
500 ପ୍ୟାକେଟ୍ର କେତେ କଟା ହେଇଛେ?
କେଜି ଲେଖା ହିସାବରେ କୁଇଣ୍ଟାଲକ।
ହୁଁ। ଆପଣ ମନା ନାଇଁ କରି?
ମନା ନାଇଁ କରି, ଏଇଟା ତ କଣ୍ଡିସନ୍ ହିସାବରେ ଆମର ସେମାନେ କାଟୁଛନ୍ କେଜି।
କଣ୍ଡିସନ୍ ବେଲେ ଯେ ନାଇଁ ବଲବା?
ନାଇଁ ବୋଇଲେ ଥିବା ସେନୁ ନାଇଁ ଉଠାନ୍ ଧାନ।
ଓଇ ଯାରଟା ନାଇଁ ଉଠାବାର, ତାମାନେ ଏମାନେ ନାଇଁ ବୋଲୁଛନ୍ ବୋଲିକିରି ନାଇଁ ଉଠାବାର।
ହଁ, ହେନ୍ତା।
ହେଁ, ଯେନ୍ ଯେନ୍ ମାନେ ଇ ଯେନ୍ ତାମାନେ କାହାରଟା ମାସେ, କାହାରଟା 15 ଦିନ ହେଲାନ, କାହାରଟା 14 ଦିନ ହେଲାନ ଯେନ୍ ପଡ଼ିଛେ ଧାନ, ସେମାନେ ତାମାନେ ଆମର୍ ଧାନ କାଟି ନାଇଁ ଦଉ, କଟନୀ ଛଟନୀ ନାଇଁ କରୁ ବୋଲୁଛନ୍ ବୋଲିକିରି ସେମାନଙ୍କର ନାଇଁ ଉଠାବାର।
ହଁ, ଏମାନେ ରାଜି ନାଇଁ ହେବାର। ଆମେ ସେଟା 100 ଦେମୁ ବୋଲି କେଜି ଛାଡ଼ିଛୁ ବୋଲି ଯାଇଛି।
ଆଚ୍ଛା, ଯେନ୍ ମାନେ ରାଜି ହଉଛନ୍ ତାଙ୍କରଟା ଉଠୁଛେ।
ହୁଁ।
ଆପଣ କାଁ ବୋଲ, ଆପଣଙ୍କ ନାଁଟା କଣ ତ?
ମୋର୍ ନାଁ କିଶୋର ତ୍ରିପାଠୀ।
କିଶୋର ତ୍ରିପାଠୀ।
ହଁ।
ଧାନ ବିକିଛନ୍?
ହଁ, ଧାନ ବିକିଛୁ ବେଲେ ଶୁଣନ୍ତୁ ଆଜ୍ଞା, ଆମେ ହଉଛୁ ଛୋଟ ଚାଷୀ।
ହୁଁ।
ଆମରଟା ଇନକେ ଆଇଲା ବେଲେ ମାର୍କେଟ ନୁ ଥିଲା ବେଲେ ପାଏନ୍ ବର୍ଷୁଥିଲା ବେଲେ ଗଜା ହେବା। କାଁ ହେଲା ଯେ ବେଲେ ଆମର ସୁବିଧା କିଛି ନାଇଁନ। ଛୋଟ ଚାଷୀ କି କେନ୍ସି ସୁବିଧା ନା ହେବା।
ଯେ ହେଟା ତ ଅଛେ, ହେ ଛୋଟ ଚାଷୀ ହେନ ନା ରଖିପାରନ୍
ଛୋଟ ଚାଷୀ ନାଇଁ ଆଜ୍ଞା, ଯେନ୍ ଯେନ୍ ମାନେ ବଡ଼ ଚାଷୀ ଏଇଟା ସବୁ ଥାପି ମରା ହେଇଛି।
ଯେ କାଇଁ ଜାଗା ନାଇଁ ଥାଇ ବେଲେ ଯେ
ଜାଗା ଏଇଠି ନା ଥାଏ ଆଜ୍ଞା, ଯେତେବେଲେ ଆମେ ଆନଲୁ ବୋଲିକି।
ତାରପଲିନ୍ ବି ନାଇଁ ଦଉତେ।
ଇ ତଲେ ଆଜ୍ଞା ଏଇଟା ଧାନ ଏଇଟା ଗଜା କରା ଇ ତଲେ ଏଇଟା ପାଏନ୍ ବର୍ଷୁଥିଲା, ଏଇଟା ଧାନ ଥିଲା, ତା ପାଲ ଢାପିକିରି ଚାଷୀ ରଖିଥିଲା।
ଏସବୁ ଗଜା ହେଇଗଲା। ହୁଁ ହୁଁ।
ଏଇଟା ତଲେ ଥିଲା ଆଜ୍ଞା ଏଇଟା।
ବାକି ସବୁ ଧାନ ଭରି ଦେଲା ପୁରା ସବୁଆଡ଼େ।
ହଁ, ଧାନ ଥିଲା, ଏନୁ ଥିଲା। ଆଉ ଦେଖୁନ୍, ଇହାଦେ ଗଲେ ତ ଅଛି।
ହଁ, ଇହାଦେ ବି ଅଛେ।
ହଁ।
ବେଲେ ଗଜା ହେଇଗଲା ଏ ବର୍ଷା ଟାଇମ୍ରେ।
ହଁ, ଗଜା ବି ହେଇଛି। ଦେଖୁନ୍, ଆଦ ଗଜା ହେଟା ଆଙ୍କିରିଛି, ଦେଖୁନ୍ ଗଜା ହେଟା।
ହୁଁ ହୁଁ। ତ ଦୋଷଟା କାହାର?
ଦୋଷଟା ବେଲେ ହଁ ଆଜ୍ଞା, ଯାହା ହେଲେ ତ ଚାଷୀ ତ ଦୋଷ ହେବା, ଦୋଷ ଆର୍ କାହାକେ ଯିବା?
ଚାଷୀର?
ପାଏନ୍ ଉଲିଲେ ତ ସବୁ ତଲକେ ଯାଏସି।
ହୁଁ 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 ହୁଁ।
ପ୍ରଶାସନର କିଛି ସୁବିଧା ତ ନୁହେଁ ହୁଏ।
ହଁ, ନାଇଁ, ସରକାର ଏଇଟା ବ୍ୟବସ୍ଥା କରିଛେ, 1 2 3 4 5ଟା ସେଟ୍ ବନେଇଛେ, ତାପରେ ଏଇଟା ପିଢ଼ା ବାଇର ବନେଇଛେ, ଟାରପୋଲିନ୍ ଦଉଛେ, ଆଉ କାଣା ସୁବିଧା ଦରକାର?
ଏଇଟା କିଛି ଯଥେଷ୍ଟ ନୁହେଁ ଆଜ୍ଞା। ଆମର୍ ଗାଁରେ ଯେତ୍କି ଧାନ ଉତ୍ପାଦନ ହେଉଛି ତାର 20% ଏଇଟା କବାର୍।
ହୁଁ
ମୋର୍ ନାଁ ଲମ୍ବୋଦର ସାହୁ।
ହୁଁ।
ମୋର୍ଟା ମାର୍କେଟ୍ ନୁ 500 ପ୍ୟାକେଟ୍ ଅଛେ।
ଆଗରୁ ଗଲାନ କେତେ
ଆଉ 500 ପ୍ୟାକେଟ୍ ଯାଇଛି।
ବିନା କଟନୀ ଚଟନି?
ଏ କୁଇଣ୍ଟାଲ ବା କେଜି ଲେଖା ବୋଲି କାଟୁଛୁ।
ମଏଶ୍ଚର ବାହାରିଥିଲା ଆଜ୍ଞା?
ମଉସର ନା ବାହାରି 15 2 ବାଜି।
15 ବାହାରିଥିଲା। ଏଇ ମାନେ ବର୍ଷାରେ ନାଇଁ ଭିଜି ସେଟା?
ଏଟା ଯେନ୍ତା ଭିଜିଲା ଟିକେ ସେ ଶୁଖେଇ ଶୁଖା କରି ଦିଆହେଇଛି। କମ୍ କମ୍।
ହଁ, ସେ ଆଜ୍ଞା ଗୋଟେ ତାମାନେ ବର୍ଷାରେ ଭିଜିଥିଲା, ମଏଶ୍ଚର ବାହାରିଗଲା ବୋଲୁଛନ୍। ସେ ମଏଶ୍ଚର ନାଇଁ ବାହାରି କରି କେଜି ଲେଖା କାଟୁଛନ୍।
ହଁ, ନା କାଟିଲେ ନା ନେବା।
ହୁଁ।
ବିନା କଟି ଚଟି ନା ନେବା।
ଏଇନୁ କେତେ ଦିନ ପକାଲେ ଆନିକରି?
ଆମରଟା ହେଇଗଲାନ ମାସେ ପାସ୍କେ।
ନାଇଁ, ମାସେ ପକେଇଥିଲେ, ପକାଲା ପରେ ସେଟା ନେଲେ ସେମାନେ।
ହୁଁ। ହଁ।
ଇନଚାର୍ଜ ତାଳଶ୍ରୀଗିଡା ପିସି ଶାଲିଗ୍ରାମ ପ୍ରଧାନ।
ହଁ, କାଣା ନା କାଣା?
ଶାଲିଗ୍ରାମ ପ୍ରଧାନ।
ହଁ, ଯେ ଇ ଚାଷୀମାନେ ଯେନ୍ କହୁଛନ୍ ଯେ ଇନୁ ଧାନ ପଡ଼ିଛେ, କାହାରଟା 8 ଦିନ 15 ଦିନ ହେଲାନ, କାହାରଟା 20 ଦିନ ହେଲାନ, ଆମରଟା ଏଣ୍ଟ୍ରି ନାଇଁ ହେବାର୍।
ନାଇଁ, ଯେନ୍
ଆଉ ଏଇ ଯେନ୍ କାଗଜ ପତ୍ରରେ ଖାଲି ସୋଜ ନାଁ କି ଗୋଟେ ଖାଲି ଲିଷ୍ଟ ଗୋଟେ ବନା ହଉଛେ, ତାକେ କମ୍ପ୍ୟୁଟରରେ ଏଣ୍ଟ୍ରି ନାଇଁ କରାହେବାର୍ ବୋଲୁଛନ୍।
ନାଇଁ ନାଇଁ, ସେନ୍ତା ନାଇଁ ସେ ଯେ। ହଁ, ସେଟା କାଣା ହଉଛି, ଚାଷୀମାନେ ଧାନ ଆଣିକି ରଖୁଛନ୍ ଆଉ ଯେନ୍ ଟୁକନ୍ ମାନେ ନା ଆସି ତାମାନେ ସେଟା ତାମାନେ ବି ପଲେଇ ଯାଇଛି ଧାନ ବେଲେ ଆମେ ନାଁରେ ଲେଖିକି ରଖିଦଉଛୁ।
ନାଇଁ, କିଛି ଲୋକଙ୍କ କେମିତି ଜାଣୁଛନ୍ ଟୋକନ କାର୍ଡ଼ଟା ଆସିଛି କି ନାଇଁ ଆସି?
ଆଉ ଆମେ ହେନ ପଚରଉଛନ୍ ବୋଲେ ଆମେ ଜାଣୁଛୁଁ ଲ୍ୟାପଟପ୍ରେ ଦେଖୁଛନ୍, ଲ୍ୟାପଟପ୍ ଯେନ୍ଟା ନା ଆସି।
ଟୋକନ ନାଇଁ ଆସି। ଇ କୃପା ସିନ୍ଧୁ ସାହୁ, ରକି ସାହୁ, ରିକି ସାହୁ, ଚନ୍ଦ୍ରଶେଖର ସାହୁ, ନୀଲିମା ସାହୁ, ଏମାନଙ୍କରଟା ଟୋକନ ଆଇସି କି ନା?
ନା, ତାକରଟା ଆସିଛି ଏବେ ଆଇଛି। ନାଇଁ, ଇ ତାକରଟା ଆସିଛେ ସବୁ ଚାଷୀମାନଙ୍କଟା।
ଟୋକନ ଆସିଲା ପରେ ବି କାହିଁ ଏଣ୍ଟ୍ରି ନାଇଁ ହେଇ?
ଲ୍ୟାପଟପ୍ରେ ଗାଁରେ ମନା କଲେ ଯେ ନାଇଁ କର, ଏନ୍ତା ଅସୁବିଧା ମାନେ ହେଇଯାଉଛି।
କିଏ ମନା କଲେ?
ଗାଁରେ ତାଙ୍କର କମିଟି ବାଲେ କହିଥିଲେ, ତାଙ୍କର ସଂଗଠନ ପାର୍ଟି କହିଥିଲେ, ସଂଗଠନ ପାର୍ଟି
କେନ୍ କମିଟି? ହେଁ,
ନାଇଁ, ସଂଗଠନ ପାର୍ଟିର
କହିଥିଲେ,
ନାଇଁ,
କଥା
ମନା କରିଛନ୍।
ସଂଗଠନ ହିସାବରେ କରିବେ କି ଆପଣଙ୍କୁ?
ହଁ, ମନା କରିଥିଲେ ଆମେ ନାଇଁ ଲ୍ୟାପଟପ୍ରେ ମନା କଲେ କାଣା ସେ।
ଅଥରିଟିଟା କିଏ? ଆପଣଙ୍କର ଅଥରିଟି କିଏ?
ନାଇଁ
ଆରଏମସିର ଅଥରିଟି ସଂଗଠନ ବାଲେ ଆନ୍ କି କିଏ ଆନ୍?
ନାଇଁ, ସେଟା ସୋସାଇଟି ବାଲେ କରୁଛନ୍, ଆମେ RMC ବାଲେ ନାଇଁ କରୁ।
ହେଁ, ଏଣ୍ଟ୍ରିଟା କିଏ କରବା?
ଏଣ୍ଟ୍ରିଟା ଆମେ ଖାଲି ଧାନ ସୋସାଇଟି, RMC society ସାଙ୍ଗେ ଆମେ କରସୁଁ ମିଶିକିରି, ଆମେ ସେଟାକେ ଏଣ୍ଟ୍ରି କରସୁଁ।
ଏଣ୍ଟ୍ରି କରବାର କାମ କାହାର? RMC ନାଇଁ କରେ? ନାଇଁ। ଆଚ୍ଛା,
ଆଉ ଯେନ୍ ଟୋକନ୍ ତାମାନେ ନାଇଁ ଥିଲାଟା ମାନେ କେନ୍ତି ଏଣ୍ଟ୍ରି ଆମେ ନାଇଁ କରୁ।
ନାଇଁ, ଏଇଟା ତ ଆପଣଙ୍କୁ ଯେନ୍ କୁହାହେଲା, ଏଟାକର ଟୋକନ ଅଛି, ଏଟାକର ଟୋକନ ନାଇଁ ନା?
ଅଛି, ଆଇଛି।
ଟୋକନ ଆସିଲା ପରେ ବି କାଁ କରି ଏଣ୍ଟ୍ରି ନାଇଁ ହେବାର?
ନାଇଁ, ଚାଷୀମାନଙ୍କ ଧାନ ଯାଉଛି।
ଆପଣ ଦୁଇ କିସମର କଥା କେନ୍ତା କହୁଛନ୍? ଆପଣ ତ ପହିଲାରୁ କହିଲେ ଯେ ସଂଗଠନ ବାଲେ ମନା କଲେ ବୋଲୁଛନ୍, ତାପରେ ହଁ ସଂଗଠନ ବାଲେ ମନା କଲେ ବୋଲୁଛନ୍, ତାପରେ କହୁଛନ୍ ସେଟା ଆମର କାମ ନୁହେଁ, ସେ ପ୍ୟାକ୍ସର କାମ ହେ ବୋଲୁଛନ୍।
ନାଇଁ, ଏଣ୍ଟ୍ରି ଆମେ ସିନେ କମ୍ପ୍ୟୁଟର ଯେନ୍ଟା ତାମାନେ ଅନଲାଇନ୍ ଏଣ୍ଟ୍ରି କର ବୋଲୁଥିଲେ। ନାଇଁ,
କେନ୍ଟା ଠିକ୍ ହେ ଆପଣଙ୍କର? କହିବାର ଭିତରେ କଣ୍ଟ୍ରାଡିକ୍ଟ କରୁଛି ଆପଣଙ୍କର କଥା।
ହଁ,
କେନ୍ଟା ଠିକ୍ ହେ? ଆପଣ ଏଣ୍ଟ୍ରି କରବାର ଆପଣଙ୍କର କାମ ହେ କି ନୁହେଁ ସେ ସେଟା କହୁନ୍।
ଏଣ୍ଟ୍ରି
ଧାନ ଆସିଲା ପରେ ନିୟମ କାଣା ଅଛି? ଧାନ ଇନକେ ଯଦି ଚାଷୀ ଆଣିଲା, ଚାଷୀ ଆଣିକିରି ପକାଲା, ତାର ପାଖେ ଟୋକନ ଅଛି, ଟୋକନ
ଆମେ ଲେଖି ଦେଉଛୁ ନା, ଲେଖିକି ରଖୁଛୁ ଏଣ୍ଟ୍ରି କରିକି ଆମେ।
କିନ୍ତୁ ଇତାକରଟା ଏଣ୍ଟ୍ରି ହେଇଛି, ଏଇ ନାମାନେ ଏଣ୍ଟ୍ରି ହେଇଛି।
ଆଉ କମ୍ପ୍ୟୁଟରରେ ନାଇଁ ହେଇଛି ନା, ଆମର ତ ଖାତାରେ ତ ହେଇଛି ନା ଏଣ୍ଟ୍ରିଟା।
ଆଚ୍ଛା, ଖାତାରେ ହେଇଛି। ଖାତାରେ କେନ୍ ଖାତାରେ ଏଣ୍ଟ୍ରି କରିଛନ୍?
ଆମର ଖାତାରେ ଆମେ ଯେନ୍ ଖାତାରେ ଦେଖିଦେବୁ ଅଛି, ଯେନ୍ ଖାତାରେ ଦେଖି ଲେଖିକିରି ଆମେ ରଖିଛୁ ନା ମାନେ ଚାଷୀ ଧାନ ଆସିଛି ବୋଲିକିରି।
କେନ୍ ଖାତାରେ ଏଣ୍ଟ୍ରି କରିଛନ୍ ଦେଖୁନ୍,
ଆଉ ତାଙ୍କର
କେନ୍ ଖାତାରେ ଏଣ୍ଟ୍ରି କରୁଛନ୍ ଦେଖୁନ୍।
ଚନ୍ଦ୍ରଶେଖର ସାହୁ।
ନା, ଏଇଟା ନୁହେଁ ସେ ଖାତା।
ନାଇଁ, ସେଥିରେ ହେଲା କି ଆମେ
ନା, ଏଇଟା ନୁହେଁ ଖାତା। ନିୟମ ହଉଛେ ଗୋଟେ ଚାଷୀଟେ ଯଦି ଆନୁଛେ ଧାନ, ଯେନ୍ ଦିନ ଆଣିଲା ସେହି ଦିନ ତାର ଧାନ ଏଣ୍ଟ୍ରି ହେବା କଥା, ତାର ଯଦି ତାର ପାଖେ ଟୋକନ ଅଛି। କିନ୍ତୁ ଆମେ ଦେଖିଲୁ ଚାଷୀମାନେ ବି ଅଭିଯୋଗ କରୁଛନ୍, କାରଟା 10 ଦିନ ହେଲାନ, କାରଟା 15 ଦିନ ହେଲାନ, ତାଙ୍କର ଧାନ ଏଣ୍ଟ୍ରି ନାଇଁ ହେବାର। ତେଲ ଯଦି ଏଣ୍ଟ୍ରି ନାଇଁ ହେବା ଧାନ, ଆପଣଙ୍କର କମ୍ପ୍ୟୁଟରରେ ଶୋ ନାଇଁ କରେ ସେଟା, ତାମାନେ ଇନୁ ନାଇଁନ ଧାନ ନାଇଁନ ବୋଲିକି ଧରାଯିବା।
ନାଇଁ।
ଆଏ କି ନୁହେଁ? ସେ ମଣ୍ଡିରେ ଧାନ ନାଇଁନ ବୋଲି ଧରାଯିବା।
ଆଜ୍ଞା, ଶଙ୍କର କର୍ମୀ, ଅଡ଼ଗାଁ ପ୍ୟାକ୍ସ।
ହଁ, ଅଡ଼ଗାଁ ପ୍ୟାକ୍ସ।
ଆଜ୍ଞା।
କେତେ ଧାନ ଇନୁ ଏଣ୍ଟ୍ରି ହେଇଛେ କୁହନ୍?
କମ୍ପ୍ୟୁଟର ଏଣ୍ଟ୍ରି ନା କରବା ସାର୍।
ଜିରୋ।
ଆଜ୍ଞା।
ଯେତେ ଯେନ୍ ଦିନ ଯେତେ ଏଣ୍ଟ୍ରି ହେବା ସେଦିନ ସିଷ୍ଟମଟା ସେଟା।
ଆଜ୍ଞା, ଏଣ୍ଟ୍ରି ଡିସପ୍ଲେ ହେଇଯିବ ଆଜ୍ଞା। ନାଇଁ, ସିଷ୍ଟମ୍ ତ ନାଇଁ ସାର୍, ଗଲା ଥର ଅନଲାଇନ୍ ଏଣ୍ଟ୍ରି ହେବା, ତାପରେ ଡିସପ୍ଲେ ହେବା।
ସିଷ୍ଟମଟା କାଣା? ନାଇଁ, ମାର୍କେଟକେ ଯେତ୍କି ଆସବା ସେଟା ଏଣ୍ଟ୍ରି ହେବା କି ନାଇଁ ହୁଏ?
ହଁ, ହେବା।
ମାର୍କେଟକେ ଆସି ସାରିଲାନ ଏତ୍କିଟେ ଧାନ ଏଣ୍ଟ୍ରି ନାଇଁ ହେଇ, କିନ୍ତୁ ସିଷ୍ଟମ
ନାଇଁ ସାର୍, ଏ ଗାଁ ଲୋକେ ମନା କରିଥିଲେ। ଗଲା ଥର ଆମେ ଅନଲାଇନ୍ ଏଣ୍ଟ୍ରି କରିଥିଲୁ, ସ୍ଲୋ ହେଇଯାଇଥିଲା ସାର୍।
ନାଇଁ। ଆପଣ ସିଷ୍ଟମକେ ଦେଖିବେ କି ଗାଁ ଲୋକ ମନା କରବାଟାକେ ଦେଖିବେ?
ନାଇଁ, ତାଙ୍କର କମିଟି ମନା କରିଥିଲେ ସାର୍।
କେନ୍ କମିଟି ମନା କରୁଛନ୍?
ଏ ଆମର କମିଟି ଗୋଟେ ଅଛନ୍, ସେମାନେ କରିଥିଲେ ଗଲା ଥର ଆମେ ଏନ୍ତା ଅନଲାଇନ୍।
ଆଚ୍ଛା, ସେ କମିଟିର କିଏ ଆନ୍, କିଏ କିଏ ଆନ୍ ସେମାନେ?
ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ ସାର୍, ଅଛନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ସାର୍।
ନିଜେ ସବୁ ସେକ୍ରେଟାରୀ ଅଛନ୍ ଯେ ଆଜି ଛାପି ଜମି ତାଙ୍କ ନାଁ ଗାଁ
ସାବି ଅଛନ୍।
ସେମାନଙ୍କର ସେ କମିଟିର ସେମାନେ ଯେନ୍ଟା କହିବେ ସେ ହିସାବରେ କରାଯାଏସି କି?
ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କର ଯେନ୍ ସିଷ୍ଟମ ବାହାରେ ବି, ରୁଲ୍ ବାହାରେ ବି ସେ କାମ କରାଯାଏସି?
ନାଇଁ, ହେନ୍ତା ନାଇଁ ସାର୍, ସେମାନେ ମନା କଲେ। ଗଲା ଥର ଆମେ ଅନଲାଇନ୍ ବହୁତ ସ୍ଲୋ ହେଇଗଲା ସାର୍।
ପ୍ରୋକ୍ୟୁରମେଣ୍ଟ ପଲିସିରେ କାଣା ଅଛି? ପ୍ରୋକ୍ୟୁରମେଣ୍ଟ ପଲିସିରେ କାଣା ଅଛି? ଗୋଟେ ଚାଷୀଟେ ଧାନ ଆନବା ମାର୍କେଟକେ, ମଣ୍ଡିକେ ଧାନ ଆନବା, ଧାନ ଆନଲା ପରେ ତାର ଯଦି ଧାନ ଠିକ୍ ଅଛେ, ତାର ମାନେ ଟେଷ୍ଟ କରାହେବା, ମଏଶ୍ଚର ଟେଷ୍ଟ କରାହେବା, ସେସବୁ ତାରପରେ ଧାନ ଏଣ୍ଟ୍ରି ହେବାର କଥା, ସେମ୍ ଡେରେ ଏଣ୍ଟ୍ରି ହେବା କଥା।
ହଁ, ଆଣିଲା ତାପରେ ଅନଲାଇନ୍ ଏଣ୍ଟ୍ରି ହେବ ସାର୍। ହୁଁ। ହଁ। ଆଜ୍ଞା, ହଁ। ହଁ, ହେବା ସାର୍। ଆଜ୍ଞା।
କିନ୍ତୁ ଏଣ୍ଟ୍ରି କାଁ କରି ନାଇଁ ହେବାର ଧାନ ସେଇଦିନ?
ସାର୍, ହଁ, ମନା କରିଦେଲେ ସାର୍, ଆମେ ଅନଲାଇନ୍।
ସେଇଦିନ ଏଣ୍ଟ୍ରି ନାଇଁ ହେବାର କେନ୍ତା କରି? କେତେ କେତେ ଲୋକଟା ଏନ୍ତା ମନା କରୁଛନ୍ ଆଉ ରଖିଛନ୍? ଏଇ ଲିଷ୍ଟରେ କେତେ ଲୋକ ଅଛି?
ନାଇଁ, ଟୋଟାଲ୍ କାହାରି ଗୋଟେ ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର୍।
ଏଣ୍ଟ୍ରି ନାଇଁ କରା।
ନାଇଁ, ଏଇଥିରେ କେତେ ଜଣ ଅଛି? ଏଇଟା 6839 ପ୍ୟାକେଟ୍।
49। ଆଜ୍ଞା।
ଏଇଟା ଏଣ୍ଟ୍ରି ନାଇଁ ହେଇ।
ନାଇଁ, ଏଥିରେ ବିକିଲେ ନା ଜଲ୍ଦି ବିକିଛନ୍, ଜଲ୍ଦି ବିକିଛନ୍।
ଏଇ ଯେନ୍ଟା ରାଇଟ୍ ଦିଆହେଇଛେ,
ଆଜ୍ଞା।
ସେମାନେ କେନ୍ତାକିରି ବିକୁଛନ୍?
ନା, ଆଉସନ୍ ଚାଷୀମାନେ, ଗାଡ଼ି ଲାଗଲା, ଅନଲାଇନ୍ ଏଣ୍ଟ୍ରି କରିଦେଉଛେ, ତାପରେ ସେ ଦେଖିକି ଧାନ ଡିସ୍ପୋଜାଲ୍ ଦେଖାଉଛନ୍।
ତ ଚାଷୀ ଆଗକୁ ଆନବା ପଛେ ଆନବା ତାର କିଛି ମତଲବ ହିଁ ନାଇଁନ।
ନାଇଁ।
ତାମାନେ 15 ଦିନ ବି ଆଣିଥାଉ ଆଉ ଜଣେ ପକେଇଥାଉ, ସେଟା କିଛି ସେଟା ନାଇଁ।
ନାଇଁ ସାର୍, ତାକୁ ଡାକିଦେଲୁ କାଲିକା ସାର୍,
ନା, ସେଟା ଡାକିଦେଲୁ, ତାହାକୁ ଡକା
କାହାକେ ସେ କାଣା କହିଲେ?
କାଲିକା ଡାକିଦେଲୁ। ନା ଦଉ ବୋଇଲେ ଅଲଗା ଅଲଗା ହେଲା ସାର୍।
ହେଁ, ସେ କାଁ ଥିଲେ ନାଇଁ ଦଉ ବୋଇଲେ?
କେଜି ଲେଖା କଟିକି ଦେବ ବୋଲେ ଧାନ ନେବେ।
ଆଜ୍ଞା।
କାଁ ଥିଲେ ନାଇଁ ଦଉ ବୋଇଲେ? ତାଙ୍କୁ ସେ କହୁଛନ୍ ଯେ କମ୍ପଲସରି କେଜି ଲେଖା କାଟମୁ ବୋଲିକିରି କୁହାହେଲା ବୋଲିକିରି।
ହଁ, ନାଇଁ, ହେନ୍ତା ନାଇଁନ ସାର୍।
କମ୍ପଲସରି କେନ୍ତା ଅଛି କାଁ ସିଷ୍ଟମ୍? ହେଁ, quintal FAQ test ହେଉଛି କାଇନ?
ଯାର FAQ ବାହାରିଲା ତାରଟା ଠିକ୍ ହେବା ସାର୍। ତ ହଁ, ଟେଷ୍ଟ କରିଥିଲୁ, ବାକି ଆମେ କହିଛୁ ବି କାଲିକା ଆସିବେ, ସେ FAQ test କରିବେ, ତାଙ୍କର ଧାନ ଉଠବା ସାର୍।
ନାଇଁ, ସେ ନାଇଁ, ଆପଣ ଇନୁ ଯେ ଟ୍ରେନିଂ ନେଇଛନ୍ ପରେ, କିଏ ଟ୍ରେନିଂ ନେଇଛନ୍?
ହଁ, ଆସିବେ ସାର୍ କାଲିକା।
କିଏ ଆସିବେ?
ସେ RMCରୁ ଆସିବେ।
ନାଇଁ, RMCର ନା ନହେଲେ
ଅଛନ୍, ଟିମ୍ ଆଇବେ ସାର୍ କାଲିକା।
ଟିମ୍ ଆଇବେ।
RMCର ସ୍ପେଶାଲ ଟ୍ରେନିଂ ଦିଆ ହେଇଥିଲା ଯେ କେନ୍ତିକିରି
ହଁ।
ଆମେ ତ ଆମର ହିସାବେ କରିଦେଇଛୁଁ, ଟିମ୍
ଧାନ ହେଁ
ହଁ, ଆମର ଠିକ୍ ବାହାରିଛେ ସାର୍।
ଆସିଲେ ସେଥିରେ
କଲା ପରେ କାଣା ବାହାରିଛେ?
ଠିକ୍ ବାହାରିଛେ ସାର୍ ଆମର ଏବେ।
ଅଛି କାହିଁ କାଗଜ ଅଛି ଯେନ୍ ଆପଣ ଟେଷ୍ଟ କରୁଛନ୍, ସେ କାଗଜ ଦେଖୁନ୍।
ସେ ମଶ୍ଚର ଦେଖାଇଦେଲେ କି?
ମଏଶ୍ଚର ନାଇଁ, ମଏଶ୍ଚର ବାହାରେ ଆଉ କାଣା କାଣା ଟେଷ୍ଟ କରବାର? ଖାଲି ମଏଶ୍ଚର କରବାର ଅଛି କି ଆଉ କାଣା ଟେଷ୍ଟ କରବାର ଅଛି?
ଆଉ କରବାର ଅଛି ସାର୍।
ଆଉ କାଣା ଆଉ କରିଛନ୍?
ହଁ, ସେ ଟିମ୍ ଆସିଲେ କରିବେ ସାର୍।
ନାଇଁ, ଆଉ କରିଛନ୍, ସେଟା ଠିକ୍ ବାହାରିছে କି?
ମାନେ ନାଇଁ, ଆମେ ଖାଲି ମଶ୍ଚର ଦେଖିଛୁ।
ବେଲେ ଖାଲି ମଏଶ୍ଚର ହିଁ ଟେଷ୍ଟ କରିବେ। ଆପଣଙ୍କର ଇନୁ ଯେନ୍ ଅଛି ଯନ୍ତ୍ରପାତି କାହିଁ ଗଲା? ହେଁ, ମେସିନ୍ ଯେନ୍ ଗ୍ରେଡ଼ିଂ ଫ୍ରେଡ଼ିଂର କାହିଁ ଗଲା ସେଟା?
ଅଛି ସାର୍।
ଏଇଟା କିଏ କରସନ୍? ନିଜେ ନା କରନ୍?
ଆମେ ନିଜେ କରିଦେସୁଁ।
ତ ଏଇଟା କରିଛନ୍ ତାଙ୍କରଟା, ଚାଷୀମାନଙ୍କରଟା, ଯେନ୍ମାନଙ୍କରଟା ପଡ଼ିଛେ ସେ ତାଙ୍କରଟା କରିଛନ୍?
ନାଇଁ, ଯେମାନଙ୍କର ନା ଲାଗି ନାଇଁ ପଡ଼ବା, ଯେନ୍ ଆକାରେ ଆମେ ଯେନ୍ଟା ଦରକାର ଲାଗ୍ବା ସେ କରସୁଁ।
ହେଁ, ନାଇଁ, ଯେନ୍ ମାନେ କେଜେ ଲେଖା କାଟ ହଁ ବୋଲୁଛନ୍, ହାତ ଟେକି ନଉଛନ୍, ସେମାନଙ୍କରଟା ନାଇଁ କରାହେବା ନାଇଁ।
ସେ ତାଙ୍କଟା କିଛି ନାଇଁ ଲାଗ୍ବା, ସେଟା ସେ ଘରେ ଥାଇକି ସେଟା
ତ ଏଇଟା ହଉଛେ ବରଗଡ଼ ଜିଲ୍ଲା ବରଗଡ଼ RMCର ପ୍ରକୃତ ଚିତ୍ର ଆମେ ଦେଖାଉଛୁ ତାଳଶ୍ରୀଗିଡା ମଣ୍ଡିରୁ। ଏ ମଣ୍ଡିରେ ବହୁତ ଅବ୍ୟବସ୍ଥା ରହିଛେ, ଯାହା ଚାଷୀମାନେ ଅଭିଯୋଗ କରୁଛନ୍। 35,000 କୁଇଣ୍ଟାଲର ଟାର୍ଗେଟ୍ ଅଛେ, 22,207 କୁଇଣ୍ଟାଲ ବିକ୍ରି ହେଇ ସାରିଲାନ। ଆଉ ସେ ଧାନ ସେମାନେ ତାଙ୍କର ତାଲମେଲ ନାଇଁ ରହିବାର। ଆମେ RMC କର୍ମଚାରୀଙ୍କୁ ପଚରାଲୁ, ପ୍ୟାକ୍ସର ବି ଯିଏ ଅଛନ୍, ସେ ଅଡ଼ଗାଁ ପ୍ୟାକ୍ସର ଯିଏ ଅଛନ୍ ଦାୟିତ୍ୱରେ, ସେ ତାଙ୍କୁ ବି ପଚରାଲୁ। କହୁଛନ୍ ଯେ ଆମର ସିଷ୍ଟମ୍ ନାଇନ, କହୁଛନ୍ ଯେ କମିଟି ବାଲେ ମନା କରୁଛନ୍ ବୋଲିକିରି। ତ ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ, ଯେନ୍ ଚାଷୀମାନେ 8 ଦିନ, 10 ଦିନ, 15 ଦିନ ହେଲାନ ସେମାନେ ଧାନ ପକେଇଛନ୍, 20 ଦିନ ହେଲାନ ଧାନ ପକେଇଛନ୍, ତାଙ୍କର ପାଖେ ଟୋକନ୍ ଅଛେ, ଟୋକନ୍ ଲ୍ୟାପ୍ସ ହେବାର ଆଶଙ୍କା ରହିଛେ। ଜିଲ୍ଲାପାଳ ତୁରନ୍ତ ତାଳଶ୍ରୀଗିଡା ମଣ୍ଡିରୁ କେନ୍ତାକିରି ଧାନ ଉଠବା, ଯେନ୍ମାନେ ପ୍ରକୃତ ଚାଷୀ ଆନ୍, ଯେନ୍ମାନେ ଷ୍ଟ୍ରଗଲ୍ କରୁଛନ୍, ଯେନ୍ମାନେ ତାଙ୍କର ଧାନ ବିନା କଟନୀ ଛଟନୀରେ ବିକବାର୍ ଲାଗି ଚାହୁଁଛନ୍, ସେ ତାକୁ ବିଭିନ୍ନ ପ୍ରକାର ନାନା ଆଳ ଦେଖେଇକିରି ତାକୁ ହଇରାଣ କରାଯାଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର୍ ଲାଗି ଆମେ ଅନୁରୋଧ କରୁଛୁ।